ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି 10ଟା ପରେ, 10ଟା 10 ଲଗାଣ ହେଇଛି। ଆଉ ସକାଳ କାମ ଅଲରେଡ଼ି ସରିଗଲାଣି। ଆଉ ଯେମିତିକି ସକାଳ ଜଳଖିଆ ତା ବାବା ଖାଇକି ପଳେଇଲେଣି, ଝିଅ ବି ଖାଇସାରିଲାଣି, ତାର ଗାଧୁଆ ପାଧୁଆ ସବୁ ରେଡ଼ି। ଆଉ ସକାଳେ ଜଲ୍ଦି ଉଠି ଯାଉଛି ଟିକେ ଏବେ, କାହିଁକିନା ମର୍ଣ୍ଣିଂ ୱାକ୍ ଟିକେ ଯାଉଛି, କାହିଁକିନା ମୋଟା ହେଇଗଲେ ପୁଣି ପ୍ରୋବ୍ଲେମ୍। ଆଉ ଏପଟେ ମୋର ରୋଷେଇ ବି ସରି, ଏବେ ଡାଲି କରି ଭାଜି ଦେଇଛି ଟିକେ, ଭାତ ବସେଇ ଦେଲିଣି। ବାସନ ଦେଖନ୍ତୁ କେତେ ସାରା ପଡ଼ିଛି, ଏତେ ସାରା ବାସନ ପୁରା ଟୋଟାଲି ସକାଳେ ଥରେ ମାଜିଥିଲି, ପୁଣି ଏଇଟା ସେକେଣ୍ଡ ଟାଇମ୍। ଆଉ ପୂଜା ବି ମୋର ଅଲରେଡ଼ି ତ ସରିଯାଇଥିବ ନା, 8ଟା 8:30 ସୁଦ୍ଧା ମୋର ସବୁ ସରିଯାଉଛି ପୂଜାପୂଜି। ସକାଳର ସବୁ କାମ ଯେମିତିକି ଝାଡ଼ୁ ପୋଛା ଏସବୁ କାମ ସରିଯାଉଛି। ସୁନ୍ଦର ଦେଖାଯାଉଛି, ନଜର ନ ଲାଗିଯାଉ। ଆଉ ଏପଟେ କ୍ଷୀର ବି ଆସିଛି ନା, ଫୁଟେଇ ଦେଇଛି ନା। ଆଜି ସକାଳେ ପିଠା ଆଣ ବାଟିକି ଏଠି ଜୁସ୍ କରିଦେଇଛି ଝିଅର, ତା ବାବା ପିଇ ସାରିଲେଣି। ଆଉ ଥଣ୍ଡା ମାନେ ପ୍ରବଳ ହେଉଛି, ଆଉ ସେଥିପାଇଁ ଟିକେ ସକାଳୁ ଉଠିବା ପ୍ରୋବ୍ଲେମ୍ ହେଉଥିଲା, ମାନେ ଥଣ୍ଡା ଦିନ ଯେହେତୁ ଟିକେ ଉଠିବା ପାଇଁ ଲେଟ୍ ହେଉଥିଲା। ଆଉ ତ ଚାଲନ୍ତୁ, ଆଖି ଗୁଡ଼ା ଦେଖୁଥିବେ ମାନେ ପୁରା ପଶିଗଲା ଟାଇପ୍ର, ନିଦ ବି ଠିକ୍ସେ କ'ଣ କରିପାରୁନି, ନିଦ କମ୍ପ୍ଲିଟ୍ ହେଉନି, କାହିଁକିନା ରାତିରେ ଶୋଉଛୁ 12ଟା 12:30 ପରେ ଝିଅ ଶୋଉଛି ଯାଇକିନା ଆମେ ଶୋଉଛୁ, ନହେଲେ ନାହିଁ ଶୋଇପାରୁନୁ। ଆଉ ତା ବାବାକୁ ଦେଖିଲେ ଝିଅ ଶୋଉନି, ତ ସେଥିପାଇଁ ଝିଅ ଶୋଇ ସାରିଲା ତା ବାବା ଯାଆନ୍ତି। ଆଉ ଝିଅ ଶୋଇଲା ମାନେ ମୁଁ ଆଗେ ଶୋଇପଡ଼ିଥିବି ନା, ଝିଅ ଥରେ ଥରେ ଖେଳୁଥିବ, ଆଉ ମୁଁ ପୁଣି ଆଉ ଥରେ ଉଠିକି ଶୁଏ, ଏମିତି ହୁଏ। ତ 12ଟା 12:30 ପରେ ହେଉଛି ଶୋଇବାରେ। ଆଉ ପୁଣି ସକାଳେ ଉଠୁଛି। ଆଜି ଜଲ୍ଦି ଟିକେ ନିଦ ଭାଙ୍ଗି ଯାଇଥିଲା, କହିଲି ଏକ୍ସରସାଇଜ୍ କରିଯିବି। ଏକ୍ସରସାଇଜ୍ କରିକି ଯଦି ଭାବି ଦେଇକି ଶୋଇଥିବି ତ ସେଇଟା ହଠାତ୍ କି ନିଦଟା ଭାଙ୍ଗିଯାଏ। ତ ସକାଳୁ 5ଟା 5:30 ନିଦ ଭାଙ୍ଗିଯାଇଛି। ତ 6ଟା ବାଜିଲା, 6ଟା 10-15କୁ ଛାତକୁ ଗଲି। ତ ସର୍ଟ ବ୍ଲଗ୍ରେ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଆଉ ରୋଷେଇ ତ କ'ଣ କରିବା, ଖାଲି ଡାଲିଟା ଟିକେ ଭାଜି ଦେଇଛି, ଆଉ କ'ଣ କରିବା, ଆଉ ଗୋଟେ ଭଜା ଗୋଟେ କ'ଣ କରିବା। ଆଉ ଜଲ୍ଦି କାମ ସରିକି ପୁଣି ଝିଅକୁ ଟିକେ ଛାତକୁ ନେଉଛି, କାହିଁକିନା ଖରା ନିହାତି ଟିକେ ବାଜିବା ଦେହ ଦରକାର, ତ ସେଥିପାଇଁ ନେଉଛି। ବହୁତ ଟାୟାର୍ଡ଼ ଲାଗୁଛି, ହେଲେ କ'ଣ କରିବା, ଜଲ୍ଦି କାମ ସରିବା ପୁଣି। ଆଉ ଝିଅ ତାର ସେପଟେ ବସିଛି, ତାର ବହି ଦେଇଛି, ବହୁତ ଦିନ ହେଲାଣି ପାଠ ପଢ଼ୁନି, କାହିଁକିନା ସେ ସେପଟେ ଗୋଟେ ଝିଅ ଅଛି, ଛୋଟ ଝିଅଟେ, ତ ସେ ଆସୁଛି ସନ୍ଧ୍ୟାବେଳେ, ଏଇ ଟାଇମ୍ ବି ଥରେ ଥରେ ପଳେଇ ଆସେ, ମାନେ କହିବାକୁ ଗଲେ 10 11ଟା 12ଟା ବେଳକୁ ପଳେଇ ଆସନ୍ତି ସିଏ ବି, ତ ମିଶିକି 2 ଜଣ ଖେଳନ୍ତି। ତ ଆଉ ସକାଳେ ବି ସନ୍ଧ୍ୟାରେ ବି ତାକୁ ପଢ଼େଇ ହେଉନି ଏମିତିଆ। ତ ଚାଲ, ତ ଏପଟେ ମୁଁ ବିଛଣା ବି ରେଡ଼ି କରିନି, କାହିଁକିନା ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ସେଥିପାଇଁ କହିଲି ଲେଟ୍ ରେଡ଼ି କରିବି। ଏପଟେ ମୁଁ ସାଇଜ୍ ରଖିଥିଲି, ଝିଅ ଆଣିକି ଟାଣିକି ଏପଟୁ ପକେଇଛି। ତ ଏମିତିଆ କଥା। ତାର ଗାଡ଼ି ଛାଡ଼ିକି ଯାଇଛି, ଝିଅ ତାର ଖେଳୁଛି। ଆଉ ନୂଆ ନୂଆ ଜିନିଷ ହେଲେ ଖେଳିବ, ତାପରଠୁ ଆଉ ଖେଳିବନି। ହେଇଠି ଝିଅ ଖେଳୁଛି, ତାର ପାଠ ସବୁ ଗଦେଇ ଦେଇଛି। ବହୁତ ପାଠ, ମାନେ ଏତିକି ଛୋଟ ଇଏରୁ ବହୁତ ପାଠ। ମୁଁ ଅନଲାଇନ୍ ତାର ବହି ନେଇ ଆସିଛି ସବୁ, ଆହୁରି ବହୁତ ସାରା ଅଛି ତାର। ଏଟା ସବୁ ଫୋର୍ ଗୁଡ଼ା, ଫର୍ ବି ଫର୍ ବଲ୍ ଗୁଡ଼ା, ଏଇଟା ସବୁ ବଡି ପାର୍ଟ ଗୁଡ଼ା, ଏଇଟା ସବୁ କଲର୍, ସବୁ କଲର୍। ଆଉ ଗୋଟେ ଥିଲା କୁଆଡ଼େ ଗଲା। ଏଇଗୁଡ଼ା ସବୁ ଡ୍ରଇଂ, ମାନେ ଲେଖିବା ଅଭ୍ୟାସ କରିବ। ଖରାଟା ପଡ଼ୁଛି, ଦେଖାଯାଉନି, ମାନେ ଲେଖିବା ଅଭ୍ୟାସ କରିବ। ସ୍ମଲ୍ ଅଛି, କ୍ୟାପିଟାଲ୍ ଅଛି, ଏଇଟା ସବୁ 1 2 ଗୁଡ଼ା ଅଛି। ପ୍ରାୟ ସେମିତି ନେଇ ଆସିଛି, ହେଲେ ଅଭ୍ୟାସ ହେଇନି ତାର ଲେଖିବାଟା, ଖାଲି କହିବାଟା ଅଛି। ଏଗୁଡ଼ା ବି ସେମିତି, ଏଇଟା ଲେଖିବାଟା ମୁଁ ଏଇଟା ଫାଷ୍ଟ ଆଣିଥିଲି, ତ ଏଇଟା ସେକେଣ୍ଡ ଟାଇମ୍ ନେଇ ଆସିଥିଲି ସେଇଟା। ଏଇଟା ତ ଓଡ଼ିଆରେ, ଓଡ଼ିଆ ପ୍ରାୟ କହିଦେଉଛି, ହେଲେ ସ୍ପେଲିଂ ଗୁଡ଼ା ଯେମିତି ଚକ ଖ ଏଇଗୁଡ଼ା କହିପାରୁନି। ଏଇଟା ହିନ୍ଦୀରେ, ଏଗୁଡ଼ା ହିନ୍ଦୀରେ ଅଛି ଯେ ସବୁ କାଢ଼ି ଦେଇଛି, କାହିଁକିନା ନିଜେ ତାର ନିଜେ କାଢ଼ିକି ରଖିବ, ନିଜେ ତାର ଇଏ କରି ରଖିବ। ତ ଏଇଟା ସେଥିପାଇଁ ପୁରା ଚଟରପଟ ରଖିଦେଉଛି, ମୁଁ ଜାଣିପାରୁନି, ସେ ରଖିଦେଉଛି। ଏପଟେ ଦେଖନ୍ତୁ ଖରା, ମାନେ ଆଜି ଖରା ତ ଜାଣିଥିବେ ଶୀତ ଦିନେ କେମିତି ହୁଏ। ଏପଟେ ମୁଁ ସକାଳେ ସବୁ ସଫା କରିଦେଇଥିଲି, ଏଗୁଡ଼ା ଶୁଖେଇ ଦେଇଛି। ଏଗୁଡ଼ା ସବୁ ପୋଛା ଗୁଡ଼ା ମାନେ ଯେଉଁ ଶୋଷ ଫୋଷ କରେ ତାର କପଡ଼ା ଗୁଡ଼ା। ଆଉ ଏଇଠି ଆହୁରି କପଡ଼ା ସବୁ ମାନେ ଡେଲି କପଡ଼ା ଆମର ଚାଲିଛି। ଏଇଠି ସେ ଖେଳୁଛି। ଏଇଟା ଗୋଟେ ନୂଆ ତାର ବହି ଆସିଛି କାଲି ପରଦିନ, ସେ ହିନ୍ଦୀର ବହୁତ ସାରା ଅଛି ତାର, କହିଦେଉଛି ବି, ହେଲେ ତା ମନ ହେଲେ କହିବ, ନହେଲେ କହିବନି। ଏଇଗୁଡ଼ା ସବୁ ଅଛି। ଏଇଟା ଛୋଟଟା। ହାଇ ଯାଅ କହିଦେ, ହାଇ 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 କହିଦେ ଟିକେ, ହାଇ ହାଇ କହିଦେ ଟିକେ, ହାଇ ଟୁକୁ, ହାଇ ହାଇ କହିଦେ ଟିକେ। ଦେଖୁନ କୋଉଠି ବସିକି ସେ ବଡ଼ ବାଡ଼ଉଛି। ଭାତଟା ଏଇଥିପାଇଁ ଜଲ୍ଦି ବସାଉଛି, କାହିଁକିନା ସେଇଟା ଉଷୁନା ଚାଉଳ ଟିକେ ଲେଟ୍ ହେବ, ସେଥିପାଇଁ ଜଲ୍ଦି ବସେଇଦେଲେ 11ଟା ସୁଦ୍ଧା ହେଇଯାଉଛି। ହଉ ଚାଲ ମୁଁ ରୋଷେଇ କରିଦିଏ, କ'ଣ ରୋଷେଇ ହେବ ଦେଖିବ। କାଇଁ ପକାଇଲୁ ସେଠି? ହାଁ, ସେ କେଉଁଠି ଗଡ଼ଉଛି। ହଉ, ସବୁ କାମ ସରିଲା ଆଉ ସବୁ କ୍ଲିନ୍ ହେଇସାରିଲା ପରେ ଯେଉଁ ଖୁସି ଲାଗେ ଆଉ କୁହନ୍ତୁନି। କେମିତି ଜଲ୍ଦି କାମ ସରେଇବି ଆଉ ଟେନସନ୍ ଟିକେ ଫ୍ରି ମାନେ ବସିବି ପଛେ ସବୁ କାମ ସରେଇଦେବି। ଆଉ କାମ ନଥିବ ହେଲେ ବି ମୁଁ କାମ ସରିଦେବି, ଯେତେ ବି କାମ ଥାଉ। ତ ସେଥିପାଇଁ ଅଲରେଡ଼ି ମୋର କାମ ବି ସରିଗଲାଣି। 12:30, 12:40 45 ହେଲାଣି। ତ ତାକୁ ଟିକେ ଛାତକୁ ନେବି ଆଉ ଆସିଲେ ଯାଇକି ଖୁଏଇବି। ଆଉ ବହୁତ ଟ୍ରାଏ କରି ନେବି, 2 ଦିନ ହେଲାଣି ଆଉ ନେଇନି। ତ ଚାଲନ୍ତୁ ଯିବା। ଆଉ ଏପଟେ ମୋର ବି ଏପଟେ କପଡ଼ା ସବୁ ସଫା କରିଦେଇଛି ଆଉ ଗୋଟେ, କାହିଁକିନା ବେଡ଼ସିଟ୍ ଗୁଡ଼ା ସଫା କରିଦେଇଛି। ଏଗୁଡ଼ା ଶୁଖି ସାରିଲା ପରେ ଏଗୁଡ଼ା ଯାଇକି ଶୁଖେଇବି। ଏଗୁଡ଼ା ତ ସକାଳୁ ଯାହା ଯେଉଁ ପୋଛା ଗୁଡ଼ା ସଫା ହେଇଥିଲା। ଆଉ ଦେଖନ୍ତୁ ପୁରା ସବୁ କ୍ଲିନ୍ କରିଦେଲି, ଠାକୁର ବାସନ ମାରିଦେଇଛି, ବାସନ ମାରିଦେଲି, ଝାଡ଼ୁ ଫାଡ଼ୁ କରିଦେଇକି ପୋଛା କରିଦେଇଛି, ମାନେ ଝାଡ଼ୁ ମାରିଦେଇଛି ଖାଲି। ପୋଛା ମାରି ସନ୍ଧ୍ୟାବେଳେ ମାରେ ଯେ, ତ 2 ଟାଇମ୍ ଥରେ ଥରେ ମାରେ, ଗୋଟେ ଟାଇମ୍ ଥରେ ଥରେ ମାରେ। ତ ଚାଲନ୍ତୁ ଯିବା ଛାତକୁ। ଖରା କେମିତି ହେଉଛି ଦେଖନ୍ତୁ, ଖରା କେମିତି ହେଉଛି। ତାକୁ ଟିକେ ନେଇକି ଟିକେ ଖେଳିକି ଆଣିବା, ଆଉ ଆମର ବି ଟିକେ ଫ୍ରି ଲାଗିବ।
ସେଥିପାଇଁ ଟିକେ ନେଇଯିବା ତାକୁ ଛାତକୁ। ତ ଚାଲନ୍ତୁ, ଛାତକୁ ପଳେଇ ଆସିଲୁ। ଖରା, ଭୟଙ୍କର ଖରା, କେତେ ସୁନ୍ଦର ଲାଗୁଛି ପୁରା। ଖରା ଟିକେ ଖେଳୁ, ତାପରେ ଯିବ। ଏକୁଟିଆ କ'ଣ ଖେଳିବ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଦେଖ କେତେ ସୁନ୍ଦର ଲାଗୁଛି। ୟାର କାମ ଅଲଗା। କୋଉଠି ଉଠୁଛୁ ସେଠି? ଜୁମ୍ଟା କେତେ ପର୍ଯ୍ୟନ୍ତ ଯାଉଛି? ସେ ପର୍ଯ୍ୟନ୍ତ ଯାଉଛି। ସେଇଗୁଡ଼ା ଦେଖାଯାଉଛି ନଡ଼ିଆ ଗଛ, ସେ ପର୍ଯ୍ୟନ୍ତ ଜୁମ୍ ଯାଉଛି। ଆସେ। ଆ ଆ, ମୁଁ ଯାଉଛି, ବାଏ। ଆଜି ବା ଆସେ, ମୁଁ ଯାଉଛି, ବାଏ। ମୋତିକି ଅବସ୍ଥା ନାହିଁ। ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ହେଲାଣି 6:30 ପାଖାପାଖି, 6:23 ନା କ'ଣ ହେଇଛି। ଆଉ ପୂଜା ସରିଗଲାଣି, ମାନେ ସନ୍ଧ୍ୟା। ଆଉ ଏବେ ତ ମାନେ ଅଲରେଡ଼ି ମୋର ସବୁ କାମ ସରିଯାଇଛି, ମାନେ ଏମିତି ଖାଲି ବାସନ ଟିକେ ପଡ଼ିଛି। ଆଉ ଟିକେ ପିଠା ଚା ଟିକେ କରିକି ଖାଇବା, କାହିଁକିନା ଥଣ୍ଡା ବି ଜୋରରେ ହେଉଛି ଆଉ ତଣ୍ଟିଟା ଟିକେ ଥଣ୍ଡାରୁ ଭଲ ଲାଗୁନି ଏମିତିଆ। ତ ଏବେ କୁଆଡ଼େ ଯିବାର ନାହିଁ, କାହିଁକିନା ଥଣ୍ଡା ବି ଜୋର ହେଉଛି। ତ ଦେଖାଯାଉ କୁଆଡ଼େ ଯିବୁ, କାହିଁକିନା ବାହାରକୁ ଟିକେ ଝିଅକୁ ନ ନେଲେ ଟିକେ ଘରେ ରହିକି ବୋର୍ ହେଇଯାଉଛି। ତାପରେ ବି ଟିଭି ସବୁବେଳେ ଦେଖୁଛି, ସବୁବେଳେ ଟିଭି ଦେଖୁନି, ତାର ଏପଟ ସେପଟ ହେଇକି ଖାଲି ଦେଖୁଛି ଟିଭି ଲାଗିଛି ବାକି ଏମିତି। ତ କାମ ସରେଇ ଦିଏ, ଆଉ କ'ଣ କ'ଣ ହେଉଛି ଆକୁ ଦେଖିବି। ଆଉ ବାସନ ମଜା ହେଇଛି, ତା ବାବା ଆଉ ଆସିନାହାନ୍ତି ଖାଇବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛି, ଆଉ ଟିକେ ପରେ ଅବସ୍ଥା ଖରାପ ହେଇଯିବ। ବସିଥିଲୁ କାଟରେ ବସେ, ସବୁଆଡ଼େ ପାଠ ଆମର। ପାଠ ଟିକେ ପଢ଼ିଦେଲୁ, ପାଠ ଟିକେ ପଢ଼ିଦେ। ଖାଇସାରିଛି, ଖାଲି ତାକୁ ଟିକେ ପାଣି ଟିକେ ପିଇବାର ଅଛି। ଡ୍ରେସ୍ ଫ୍ରେସ୍ ପିନ୍ଧିବି, ଥଣ୍ଡା ଟିକେ ଷ୍ଟାର୍ଟ ହେଇ ମାନେ ଥଣ୍ଡା ହେଉଛି, ଆଜି ଟିକେ କମିଲା ଭଳିଆ ଲାଗୁଛି।
9, 9,
ହାଇ କରିଦେ, ହାଇ ହାଇ କରିଦେ ଟିକେ, ହାଇ କରିଦେ।
no.
ହାଉନୁ, ହାଇ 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 କରିଦେ ଟିକେ। ପାଟା ଦେଖିଲେ କ'ଣ ହବ ଯେ?
No.
ନୋଜ୍ ଦେଖେଇଦେଲୁ। ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍, ନୋଜ୍ ଦେଖେ, ନୋଜ୍ ଦେଖେଇଦେଲୁ। ନୋଜ୍, ନୋଜ୍ କାଇଁ? ନୋଜ୍। ଏ ରାତି 12:30 ହେଲାଣି,
We.
ପଡ଼ିଯିବୁ। ଚେୟାର ଆଣିକି ସେ କ'ଣ ହେଉଛି? ରାତି 12ଟା ହେଲାଣି, 12ଟା, 12:30। ଯେ Johnny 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 eating sugar, telling life, telling life, telling life, open your mouth. आलू का चालू बेटा, बैगन के टोकरी में बैगन ने लात मारा, मम्मी ने प्यार किया, पापा ने पैसा दिया, भाई ने लड्डू दिया। ABCD କହିଦେ ଟିକେ। ABCDEFGHIJKLMNOP କହିଦେ। ABCD କହିଦେ।
B C D
ହଁ, କହ। A B 1 2 କହିଲୁ। 1 2 1 2 କହିଦେ। ଗାଲୁଟା। ଆ ଶୋଇବା ଆସେ, ଆ ଆସିଲୁ, ବାଡ଼େଇବି। ଖଡ଼ି ଚକ୍ ଗୋଟା ତାର ଇଏ ଗୋଟା ଖାଉଛି। ଚେୟାର ଆଣି ଏଇଠି ଗଲା ଚଲେଇଛି। ରାତି 12ଟା, 12:30 ହେଲାଣି। ଆସେ। ABCD କହିଦେଲୁ। ABCD। ଏ ବାଡ଼ି କାଇଁ? ABCD କହିଦେଲୁ। ABCD କହିଦେ ଟିକେ। 1 2 1 2।
A B C D
ହଁ, ABCD।
F
ତ ନୋଜ୍ କାଇଁ? ଗାଲି ପକ୍କା ଗାଲି ପଡ଼ିବୁ ଯେ। 1 2 କହିଦେ ABCD।
M
ତ ନୋଜ୍ ଦେଖେଇଦେଲା, ନୋଜ୍ କାଇଁ? ଏ ଝିଅ, ନୋଜ୍ କାଇଁ? Nose, nose, mouth, head, eye. ତାର ଏଠି ସବୁ କାନ୍ଥରେ ପାଠ ଲେଖା ହେଇଛି। ଶୋଇଲା ପୂର୍ବରୁ ପାଠ ଦେଖିକି ଶୋଇବ, ଉଠିଲା ବେଳେ ବି ପାଠ ଦେଖିବ। ଆଖି ଖୋଲିଲେ ପାଠ, ଶୋଇଲେ ବି ପାଠ। ଏପଟେ ଲେଖା ହେଇଛି ତାର A for apple, B for ball ସବୁ। ଆଉ ସେଇଠି ତାର ଲେଖା ହେଇଛି ସବୁ ଫ୍ରୁଟ୍ସ ଗୁଡ଼ା।
We
ତ bye bye, good night, good night କହିଦିଅ, ଗୁଡ୍ ନାଇଟ୍। ଚାଲ ଶୋଇବା। ଆକୁ ନ ଲାଇଟ୍ ଅଫ୍ କଲେ ସେ ଶୋଇବନି।
We
ପାପା ଆସ ତ, ଲାଇଟ୍ ଅଫ୍ କରିଦେଲ।
Oni
ପାପା ଚାଲିଲା। ଆସ, ଲାଇଟ୍ ଅଫ୍ କରିଦିଅ। ବାପୁ ଦେଖିଲେ ରାତିରେ ବୁଲୁଛନ୍ତି। ସାଙ୍ଗ ହେଇକି। ଏଇଟା ନିଅ, ଚେୟାରଟା ନେଇକି ତାପରେ ଲାଇଟ୍ ଅଫ୍ କର। ଚେୟାର ଏ ପଡ଼ିଯିବ। ସେଟା ତୋର କାମ କ'ଣ ଯେ?
ରାତି 12:30 1ଟା ହେଲାଣି, ଇଏ ଗୋଟେ ଚଲେଇଛି ପାଲା। ମେଚୁରିଟି ଟିକେ ହବନି। ଆସ ଆସ ଆସ। ଏବେ ଚେୟାରଟା ନେଇଯାଇକି ଲାଇଟ୍ ଅଫ୍ କରିଦିଅ, ଜଲ୍ଦି ଲାଇଟ୍ ଅଫ୍ କରିଦିଅ ତ, ଲାଇଟ୍ ଅଫ୍ କରିଦିଅ।